ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ welcome କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆପଣମାନେ ତ ମୋତେ ପୂର୍ବ ଭିଡ଼ିଓ ଦେଖିଥିବେ, ମୁଁ ଆପଣମାନଙ୍କର ଅତି ପ୍ରିୟ ମିଷ୍ଟର ସାଗର ବ୍ଲଗ୍। ତ ଭାଇମାନେ, ଆଜି କ'ଣ ହେଇଛି ତ, ଯେହେତୁ ମୁଁ ବହୁତ ଦିନ ବିଲକୁ ଯାଇନଥିଲି, ସେଥିପାଇଁ ଆଜି ମୁଁ ବିଲକୁ ଗଲି। କାହିଁକିନା ଆଜି ଆମର ମେଲ୍ ଫିମେଲ୍ ଧାନରୁ ମେଲ୍ ଧାନ କଟା ହେଉଛି, ବାପା ବିଲରେ କାଟୁଛନ୍ତି। ତ ମୁଁ ତାଙ୍କ ପାଇଁ ଭାତ ନେଇକି ଗଲି। ତ ତାପରେ ଭାଇମାନେ ଦେଖିପାରୁଥିବେ, ଖରା ବି ଏପଟେ କେତେ ବହୁତ ଜୋରରେ ହେଉଛି। ତ ତା ଭିତରେ ବି ବିଲକୁ ଆସିବାକୁ ପଡ଼ୁଛି। ଦେଖିପାରୁଥିବେ, ଏପଟେ ମୁଁ ଧରିଛି ଭାତ ଟିଫିନ୍ ବେଗ୍, ଆଉ ଏ ହାତରେ ଧରିଛି ଗୋଟେ ପାଣି ବୋତଲ। ତ ଏ ହାତରେ ଭିଡ଼ିଓ କରିଛି। ତ ଭାଇମାନେ, ତାପରେ ମୁଁ ଆଉ ଲେଟ୍ ନକରି ବାହାରିଗଲି ସିଧା ବିଲକୁ। ତା ଅଳ୍ପ ସମୟ ଭିତରେ ଦେଖିପାରୁଥିବେ ଭାଇମାନେ, ଏଠି ଆମର ଏବେ ଯେଉଁ ରାସ୍ତା କାମ ଚାଲିଛି, ତ ଏଇ ପୋଲଟାକୁ ବାଗଉଛନ୍ତି। ତ ତାପରେ ଭାଇମାନେ, ମୁଁ ଚାଲିଗଲି ବିଲକୁ। ଆସିକି ପହଞ୍ଚିଥିଲି ଆମ ବିଲକୁ ଯିବା ପାଇଁ ଯେଉଁ ରାସ୍ତା ପଡ଼ିଥିଲା। ଦେଖିପାରୁଥିବେ ଭାଇମାନେ, ଆମର ସବୁ ଏପଟେ ଧାନ ପାଚିଗଲାଣି। ଇଏ ହେଉଛି ଟାଇଚିନ୍ ଧାନ, ତ ସେପଟେ ଆମର ଅଛି ମେଲ୍ ଫିମେଲ୍ ଧାନ। ତ ତାପରେ ଭାଇମାନେ, ମୁଁ କିଛି ସମୟ ପରେ ଆସିକି ପହଞ୍ଚିଗଲି ବିଲରେ। ବିଲରେ ଭାତ ଟିଫିନ୍ ରଖିଦେଇକି, ତ ଭାଇମାନେ ଦେଖିପାରୁଥିବେ, ବାପା ହେରିକା ସେପଟେ କାଟୁଛନ୍ତି ଧାନ। ତ ମୁଁ ଏପଟେ କିଛି ସମୟ ଠିଆ ହେଇସାରିକି ତାପରେ ଭାଇମାନେ ଚାଲିଗଲି ଟିକେ ବାପା ହେରିକାଙ୍କ କତିକି। ଦେଖିପାରୁଥିବେ, ଏପଟେ ସବୁ ଆମର ଧାନ କଟା ହେଉଛି କେମିତି। ତାପରେ ଭାଇମାନେ, ସେଠୁ କିଛି ସମୟ ପରେ ମୁଁ ଫାଇନାଲି ଗାଇଜ ଘରକୁ ପଳେଇଲି। ତ ଘରକୁ ଆସିବା ବାଟ ଦେଖିଲି କି ଆମର ଯେଉଁଠି ରାସ୍ତା କାମ ହେଉଛି, ତ ସେଠି ଆମର ପୋଲଟା ଭଙ୍ଗା ହେଇକି ନୂଆ ହେଉଛି, ଦେଖିପାରୁଥିବେ। ତାପରେ ଭାଇମାନେ, ଯଦି ମୋର ଏ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ତ ଭୁଲିବ ନାହିଁ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।